ଡିସ୍କସନ୍ କର୍ମା, ଯେନ୍ଟାକି ଏକ ମାର୍କିଆଟା 5ଟା ପଡ଼୍ସି। ତ ଦେଖିନୁ, ସେ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କାହାକୁ କୁହାଯାଇଛି? ଏଇଟା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ? ତ ଏଇଟା ହେବା, କାଣା ହେବା? ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି ବୋଲେ ସେମାନେ ରାଜ୍ୟକୁ କାଣା କରୁଥିଲେ? ଏକ ପରିବାର ମନେ କରୁଥିଲେ, ଜାଣିଲ। କବିଙ୍କ ସମାଜରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କେମିତି ଥିଲା? ପିତା ଓ ପୁତ୍ର ପରି ହେଲା। ତ ଏଇଟା ମାନେ ପୁରା ସିଓର ପଡ଼ବା, ଏନ୍ତା କ୍ୱେଶ୍ଚନ୍ ହିଁ ଆଇବା, ଏଥିରୁ ତ ସିଓର ଆଇବା ହେଲା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି ଭୟଭୀତ କରୁଥିଲେ? ବିଦେଶୀ ବନ୍ଧୁକ ଦେଖାଇ, ଜାଣିଲ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି କି ସୁନା କି ସୈନ୍ୟ ସାମନ୍ତ? କ'ଣ ଥିଲା? ଗନ୍ତା ଘର ଥିଲା ହେଲା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଇଥିଲେ? ଘିଅ ଅଟା କି ଛାଗମୁଣ୍ଡା କି ଖୁଦ କୁଣ୍ଡ? କାଣା ଖୁଆଉଥିଲେ? କୁକୁଡ଼ାଣ୍ଡ ହେଲା। ରାଜାମାନେ କିପରି ନିଜର ମାଲଖାନା ପୁରଉଥିଲେ? ନମ୍ବର 1 ଦେଇଛି ପ୍ରଜାମାନଙ୍କ ଧନ ଅପହରଣ କରି, 2 ନମ୍ବର ବ୍ରିଟିଶ ସରକାରଙ୍କ କରଜ ଆଣି ଜରିମାନା କରି, ଭୂ ସମ୍ପତ୍ତି ବିକ୍ରି କରି। କାଣା କରୁଥିଲେ? କାଣା କରୁଥିଲେ ମାଲିକାନା ପୁରବାର୍ ଲାଗି? ପ୍ରଜାମାନଙ୍କର ଧନ ଅପହରଣ କରୁଥିଲେ ହେଲା। ଧନ ଅର୍ଜନର ସାଫଲ୍ୟ କେଉଁଠି ଥାଏ? 1 ନମ୍ବର ଅପସନ୍ ହେଲା ଖାଇ ପିଇ ଆରାମ କରିବା, 2 ନମ୍ବର ସୁବ୍ୟୟରେ, ସରି, 3 ନମ୍ବର, 2 ନମ୍ବର ବିଳାସ ବ୍ୟସନର ବ୍ୟୟ କରିବା, 3 ନମ୍ବର, 4 ନମ୍ବର ଅନ୍ୟକୁ ଦାନ କରିବା। ତ କାଣା ହେବା ଏଥରଟା? ସୁବ୍ୟୟରେ ହେଲା, ସୁବ୍ୟୟରେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? କେନ୍ଟା ହେବା ଦେଖ, 1 ହେବା କି 2 ହେବା କି 3 ହେବା କି 4 ହେବା, କେନ୍ଟା ହେବା? ତ ଏଟାଟା ହେବା 2 ହେବା, ଯେନ୍ଟାକି ଜୟ କରିବାକୁ ଆଉ କୌଣସି ରାଜ୍ୟ ନାଇଁ ଥିବାର୍ ଲାଗି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି କାହାର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏ ଉକ୍ତିଟି କାହାର ଥିଲା? ତ ଏଇଟା ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରର ହେଲା। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ଆୟୁ ସରିଯାଏ ହେଲା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କାଣା ହେଇଥିସି ବୋଲି ଜାଣିଛ? ହସି ହସି ମୃତ୍ୟୁ ତା ପଛେ ଗୋଡ଼ି ଆସି ବସେ କି ମୃତ୍ୟୁ ଭୟ ଲୋପ ପାଇଯାଏ, ତା ଜୀବନର ଦୀର୍ଘସ୍ଥାୟୀ ହୋଇଯାଏ କି ଆନନ୍ଦରେ ରୁହେ? କାଣା ହେବା? ତ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ କାଁ ହେସି? ଛାୟା ପରି ବଢ଼ିଥିସି। କାଣା? ଛାୟା ପରି ବଢ଼ିଥିସି ମାୟାର ପ୍ରଭାବ। ବିଧାତା ଧର୍ମ ରୂପକ ପଥ କାହାଲେ ଗଢ଼ିଛନ୍? କାହାଲେ ଗଢ଼ିଛନ୍? ସଂସାର ବାରିଧିରୁ ଅତିକ୍ରମ କରିବା ପାଇଁ। ଆମେ ଯେନ୍ ସଂସାର ରୂପକ ବାରିଧିରେ ଆଜ୍ଞା ରହୁଛୁ, ସେନୁ ମୁକୁଲିବାର୍ ଲାଗି ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି। ତାପରେ ଦେଖ, ଧର୍ମ ଅର୍ଜନର ସଫଳତା କେଉଁଠି ଥାଏ? କେମିତି ଥିବା? ସୁବ୍ୟୟରେ। କେମିତି ଥିବା? ସୁବ୍ୟୟରେ। ଭଲ୍ ଯେନ୍ ଧନଟା ଅର୍ଜନ କରବ, ଯେନ୍ଟା କମାବ, ସେଟା ଭଲ୍ କାର୍ଯ୍ୟରେ ଲଗାଲା ବୋଲେ ତାର ଧନର ସଫଳତା ହେଲା ବୋଲି ଜଣା ପଡ଼ବା ହେଲା। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି? ଦରବାର। ତ ଏଇଟା ପୁରା ପଢ଼ବା। ତାପରେ ଆଉ ଗୋଟେ ବି ପଢ଼ସି, ଦରବାର କେଉଁ କାବ୍ୟ ବି ବୋଲବା ବୋଲେ ବ୍ୟଙ୍ଗ କାବ୍ୟ ହେଲା। ତ ଦରବାର ଦେଇଥିଲା ଦରବାର ଲେଖବା, ଖାଲି ବ୍ୟଙ୍ଗ କାବ୍ୟ ଦରବାର ଦେଇଥିଲେ ବି ସେଟା ମାରବ ହେଲା। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶା ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ ଓ ସମୁଦ୍ର ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ଵ ସ୍ଥାନ ପ୍ରଦାନ କରିଛନ୍ତି? କାନ୍ଥି କିଏ ଏଇଟା? କେଉଁ ପୂର୍ବସୂରୀ କବିଙ୍କ ବୋଲେ ଏଇଟା କାଣା ହେବା? ସାରଳା ଦାସ କି ଜଗନ୍ନାଥ ଦାସ କି ବଳରାମ ଦାସ କି ଉପେନ୍ଦ୍ର ଭଞ୍ଜ? ତ ଏଥିରୁ କେନ୍ଟା ହେବା? ସାରଳା ଦାସ ହେଲା। ଓଡ଼ିଶାର କେଉଁ ବରପୁତ୍ର ସମ୍ବନ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? କେନ ବସିଥିଲା? ତ ଏଟା କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି ବୋଲଛି। ତ ଏଥର ଆନ୍ସର୍ କାଣା ହେବା ଦେଖ, ପଠାଣି ସାମନ୍ତ ହେଲା। ଜଳଧାରାର ଧର୍ମ କାଣା? ଜଳ ତାମାନେ ଜଳଧାରା ଧର୍ମ ବୋଲେ ଜଳଧାରା କେନ୍ତି କରି ଯାଏସି, ତାର ଧର୍ମ ସେ କେଆଡ଼େ ଉପରକେ ଯାଏସି କି ତଲକେ ଯାଏସି, ଉର୍ଦ୍ଧ୍ୱଗାମୀ ହେସି କି ନିମ୍ନଗାମୀ ହେସି କି ପାଶ୍ଚାତ୍ୟଗାମୀ ହେସି କି କେନ୍ସିଟା ନେସି? ତ ଏଥିରୁ କେନ୍ଟା ହେବା? ନିମ୍ନଗାମୀ ହେସି ହେଲା। ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଦୁଃଖୀ ରଙ୍କି ବୋଲେ କାଣା? ଦରିଦ୍ରମାନଙ୍କନୁ ଆନିକରି କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସରକାରନୁ ଆନିକରି ଧନ ସେମାନେ କାହାକେ ପୋଷୁଥିଲେ? ଗଣିକା, ଓକିଲ, ଖୋସମତିଆ ସବୁ ଗୁଡ଼ିକ କାହାକେ କରୁଥିଲେ?
ସମସ୍ତଙ୍କୁ ଗଣିକାକେ ବି ଦଉଥିଲେ, ଓକିଲକେ ବି ଦଉଥିଲେ, ଖୁସମିତାକେ ବି ଦଉଥିଲେ। ତ କାଣା ହେବା? ସବୁ ଗୁଡ଼ିକ ହେବା। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ତ ଏକ ତ ଦେଖ, ତରୁଲଙ୍ଗନ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। କାଣା ହେବା? ଆଲେକ୍ଜାଣ୍ଡାର। ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶଶୀ, ଲକ୍ଷ୍ୟ ଶଶୀ ବ୍ରିଟିଶ ଶାସକ, ଆଲେକ୍ଜାଣ୍ଡାର, ଗଜପତି, ରାଜା ଓ ଜମିଦାର। କାହାକୁ କୁହାଯାଇଛି କହ? ରାଜା ଓ ଜମିଦାର। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର କ୍ରୂରତା ଓ ଅବିଶ୍ୱାସୀ ବିଷୟରେ କୁହାଯାଇଛି? ପାପ, କାଳ, ଧନ, ତୋଷମଦନକାରୀ। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ତ କାଣା? କାଲର। କେତେବେଳେ ଆମେ ଜାଣିନେବା। କେଉଁଥିରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେନ୍ଥିରୁ? ଧନ, ଅହମିକା, ପଦପଦବୀ। ତ ସବୁଥିରୁ କହିଛନ୍ତି, ତ ସବୁ ଗୁଡ଼ିକ ହେବା। କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତରିବା ପାଇଁ ହୁସିଆର ହେବାକୁ କବି କହିଛନ୍ତି? ଧନ କି ଧର୍ମ କି ମାୟା କି ପଦପଦବୀ ମୋହ? କେନ ହେଲେ କାହାର କଠିନ ଝିଙ୍କାରୁ ନିସ୍ତାରିବା ହୁଅ ହୁସିଆର ବୋଲି କହିଛନ୍ତି ବୋଲେ କାଣା? ମାୟା। ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କେଉଁଠାରେ ଦରବାର ବସିଥିଲା? ରେଭେନ୍ସା ମହାବିଦ୍ୟାଳୟ ପ୍ରାଙ୍ଗଣରେ, ଗଜପତିଙ୍କ ରାଜସଭାରେ, ବାମଣ୍ଡା ରାଜସଭା, ବାରବାଟୀ ଦୁର୍ଗ। ତ କେନ ବସିଥିଲା? ବାରବାଟୀ ଦୁର୍ଗରେ ବସିଥିଲା ହେଲା। ଦରବାର ଏକ କେଉଁ ପ୍ରକାର କାବ୍ୟ? ଦରବାର ଏକ କେଉଁ କାବ୍ୟ? ଗାଥା କାବ୍ୟଟା କହୁଥିଲି ଦେଖ, ବ୍ୟଙ୍ଗ କାବ୍ୟ କି ପ୍ରକୃତି କାବ୍ୟ କି ବିଯୋଗଜନିତ କାବ୍ୟ? କାଁ କାବ୍ୟ? ବ୍ୟଙ୍ଗ କାବ୍ୟ। ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? କ'ଣ ବୋଲି କହିଛନ୍ତି? ଦୈଲୋକ ସାଧନୀ, ଦୈଲୋକ ସାଧନୀ ବୋଲି କହିଛନ୍ତି। ସଂସାରର ତ୍ୱକସାର ବଡ଼ପଣ ଲାଲସା ରେଖାଙ୍କିତ ପଦର ଅର୍ଥ କାଣା? ଅହଙ୍କାର କି ପ୍ରତିଭା କି ମୂଲ୍ୟହୀନ କି ଧାର୍ମିକ ଭାବନା? କାଣା? ସଂସାରର ତ୍ୱକର ବଡ଼ପଣ ଲାଲସା, ଏଇଟା କାଣା? ମୂଲ୍ୟହୀନ। ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କାଣା? ପ୍ରଜାନୁରଞ୍ଜନ ଆଦର୍ଶ ଧର୍ମ ଟିବଲାଇ ହେଲା ମାୟାଗ୍ରସ୍ତଙ୍କ ପାଇଁ ମୃତ୍ୟୁ ଭୟଙ୍କର I double I ହେଲା ସତ୍କୀର୍ତ୍ତି ଚିର ଅମର, ଅହମିକାର ଅସାରତା। କାଣା ହେବା ଏଇଟା? ଏଟା ଦେଖ, ସତ୍କୀର୍ତ୍ତି ଚିର ଅମର ହେଲା, ଡବଲ I ହେବା। କବିତାରେ କବିଙ୍କ ଶକ୍ତିଶୀଳ ଲେଖନୀ କେଉଁ ବିଷୟରେ ଅବତରଣ କରିଛି? କେନ୍ଥିରେ ଅବତରଣ କରିଛି କବିତାରେ କବିଙ୍କ ଶକ୍ତିଶୀଳ ଲେଖନୀ? ମହାକାଳର କ୍ରୂରତା, ଅହମିକାର ଅସାରତା, ଧର୍ମର ଶ୍ରେଷ୍ଠତା। ତ ତିନିଟା ଦଳ ସବୁ ଗୁଡ଼ିକ ଲେଖିଦେବ। ଜିଣିବାକୁ I ନାହିଁ ଧରାଖଣ୍ଡ, ଏହି କିଏ କହିଥିଲେ? ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି କି ବିଶ୍ୱ ବିଜୟୀ ସ୍କନ୍ଦର କି ସମ୍ରାଟ ଅଶୋକ? କିଏ କହିଥିଲେ? ତ ଇଂଲଣ୍ଡର ରାଣୀ ନାଇଁ କହି, ଉତ୍କଳର ଗଜପତି ବି ନାଇଁ କହି, କି ସମ୍ରାଟ ଅଶୋକ ବି ନାଇଁ କହି। ତ କିଏ କହିଥିଲେ? ବିଶ୍ୱ ବିଜୟୀ ସ୍କନ୍ଦର। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଅପେକ୍ଷା କରାଯାଇଛି? ବାଜ ଓ ପାରା। ପାପର୍ଜିତ ଧନରେ କ'ଣ ଅର୍ଜନ କରୁଛି ବୋଲି କୁହାଯାଇଛି? କ'ଣ? ପାପ ଅର୍ଜନ କରୁଛି। ତ ଏଇଟା ଥିଲା ଆମରଟା। ଦେଖ, ଏଇଟା ସବୁ ଯାହା MCQ ପଡ଼ବା ଏଥିରୁ ହିଁ ହେବା, ଏତିକିରୁ। ତ ଭଲସେ ପଢ଼ ଆର୍ କପି କରବାର ଚିନ୍ତା ଟିକେ କମ୍ କର। କାଁ କରି ବୋଲେ ସର୍ଟ କ୍ୱେଶ୍ଚନ୍ରେ କାଁ କପି କରବ, ଲଙ୍ଗ କ୍ୱେଶ୍ଚନ୍ରେ କାଣା କପି କରବ? ସର୍ଟ କ୍ୱେଶ୍ଚନ୍ରେ ତ କପି ଗୁଟେ ନାଇଁ ହେଇପାରେ। ତ ସେଥିର୍ଲାଗି ମନ ଦେଇକିରି ଟିକେ ଦେଖ। MCQ ମାନେ ତମର ସବୁ ଦେଖ, ପଢ଼ି ନେଲ ବୋଇଲେ ବି ତୁମେ ଆରାମସେ 40-50 ମାର୍କ ମିଳିବ। ଆର୍ ସେଟା ତ ଲଙ୍ଗ କ୍ୱେଶ୍ଚନ୍।